ତ ପ୍ରଥମ କଥା ହେଲା, ଆପଣ ଯେଉଁମାନେ ବୟସ୍କ ଲୋକ ହେଇଛନ୍ତି, ସେମାନଙ୍କର ଭତ୍ତା ପଇସା ପାଉଛନ୍ତି ନା ନାହିଁ?
ନା, ଆମେ ପାଉଛୁ।
ପାଉଛନ୍ତି, ଯେଉଁମାନେ 60 ବର୍ଷ ହେଇଯାଇଛି, ଠିକ୍ ଅଛି। ଏକ ରାସନ କାର୍ଡ଼ କଥା ପାଉଛନ୍ତି ନା ନାହିଁ?
ଆମର ସାରେ କୋଉ ଭତ୍ତା 6 2 ବର୍ଷ 3 ବର୍ଷ ହେଲା କଟେଇ ଦେଲେ, ଜାଣିଛ ନା?
କଟେଇଦେଲେ?
ଦଉନାହାନ୍ତି ହେଲା।
କରୋନା ପରଠୁ କଟିଯାଇଛି?
ହଁ, ଆଗ ମିଳୁଥିଲା, ଏବେ ଆଉ
ବାପାଙ୍କୁ ଡାକ, ବାପାଙ୍କୁ ଛାଡ଼ନ୍ତୁ।
ଏବେ ଆମକୁ ମିଳୁନଥିଲେ, 3 ମାସ ହେଲା।
ମିଳୁଛି, ନୂଆକିରି ମିଳିଲା। ହଉ, ହଁ, ଏସବୁ ଜିନିଷ ଆମେ ରିପୋର୍ଟ କରିବୁ ଯେ ଏ ଗାଁରେ ଏତିକି ଲୋକର ଆହୁରି ପାଉନାହାନ୍ତି। ବାପା ନମସ୍କାର, ଆଲିପୁର ସରପଞ୍ଚ ମୁଁ ଆସିଛି। ଗାଁ ଗାଁ ବୁଲିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି, ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ଆପଣ ଭତ୍ତା ପାଉଛନ୍ତି ନା ନାହିଁ? ପାଉଛନ୍ତି ତ? ମୁଁ ତ ଏବେ ଦେଖିଲି ସମସ୍ତେ ମା ମାନେ ପାଉଛନ୍ତି ପ୍ରାୟ ସମସ୍ତେ। ତ ନବୀନ ବାବୁ ଖୁସି ତ? ହାଁ, ଚାଉଳ ସବୁ ଦେଉଛନ୍ତି, ଭତ୍ତା ପଇସା ଦେଉଛନ୍ତି। ଆଉ ଯେଉଁ ସାଧାରଣ ଛୋଟ ଛୋଟ ଟିକେ ଅଛି, ନିଶ୍ଚିତ ସେଇଟା ବି ହେବ। ହେଲା, ବୁଝିବା ପାଇଁ, ଗାଁକୁ ବୁଲିବା ପାଇଁ ମୋତେ ପଠେଇଛନ୍ତି। ହଁ।
ଆପଣ ଏଇଠି ଏତିକି ପାଣି ରହୁଛି।
ପାଣି ବି ଯାଉଛି? କୋଉଠୁ ପାଣି ଆସୁଛି? ବର୍ଷା ପାଣି। ଆଚ୍ଛା, ଏପଟେ ଯିବା ପାଇଁ କିଛି ରାସ୍ତା ନାହିଁ?
ଆଗରେ ଗୋଟେ ବନ୍ଧରେ।
ସିଆଡ଼େ ଅଛି ରାସ୍ତା।
ନାଇଁ, ଏଇ ଯୋଉ କାମଟା ଅଛି, ସରପଞ୍ଚକୁ ଆମେ ଜଣେଇବୁ। ହେଲା, ଏଇଟା କାମ ପ୍ରକୃତରେ ସରପଞ୍ଚ ଆଉ ବ୍ଲକର ଲେଭେଲର କାମ। ହଁ, ତ ନିଶ୍ଚିତ ସେଇଟା ଜଣେଇବୁ। ତମର ଅଭିଯୋଗଟା ଆମେ ଲେଖିବୁ। ହଁ, ଆମେ ନିଶ୍ଚିତ ସେଇଟା ଜଣେଇବୁ, କିଛି ଭାବିବାର ନାହିଁ।